ଅଛି। Hello friends, welcome back to my YouTube channel Down to Road. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଆମେ ବାହାରିଛୁ ପୁଣି ଆଉ ଗୋଟେ ନୂଆ ଜାଗା ଯିବାକୁ, ଯେଉଁଟାକି ସରଣ୍ଡାଗଡ଼। ଚାଲନ୍ତୁ ଯିବା ସରଣ୍ଡା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଦେଖୁଥିବେ, ଯେଉଁ ବୋର୍ଡ଼ଟି ମରା ହେଇଛି ସରଣ୍ଡା ଘର ପାଇଁ, ଦେଖୁଥିବେ। ଏଇ ବୋର୍ଡ଼ରେ ଆମେ ବାଁକୁ ଯିବା। ଏଇ ଗେଟ୍ଟି ଅଛି ଏଠି। ଏଇଠି ଯେଉଁ ଦେଖୁଥିବେ ସ୍ପେସ୍ଟି, ଏଇ ସ୍ପେସ୍ଟି ଯେଉଁ ଦେଖୁଛନ୍ତି, ଏଇଠି ପାର୍କିଂ କରିବେ। ଦେଖିବା, ଏଇଠି ଦେଖନ୍ତୁ, ଏଇଠି ପାର୍କିଂ ଲେଖା ହେଇଛି। କାର୍ ଆଣିଥିବେ ଆପଣମାନେ, ଏଇଠି ପାର୍କିଂ କରିଦେବେ। ପାର୍କିଂ କରିକି ଉପରକୁ ଯିବେ। ଚାଲନ୍ତୁ ଯିବା ଉପରକୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ସରଣ୍ଡାଗଡ଼ ପାର୍କ ପାଖ। ଦେଖିପାରୁଥିବେ, ଗେଟ୍ ଆଗରେ ଅଛି। ଚାଲନ୍ତୁ, ଏଠି ଟିକେଟ୍ କାଟିବା। ଟିକେଟ୍ କାଟି ଭିତରେ ଯିବା, ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଭିତରେ ଯିବା। ବାଇକ୍ ପାଇଁ ଏଠି 10 ଟଙ୍କା ଅଛି, କାର୍ ପାଇଁ 30 ଟଙ୍କା ଅଛି, ଆଉ ଜଣଙ୍କ ପିଛା 20 ଟଙ୍କା। ଟୋଟାଲ୍ ମୋର 30 ଟଙ୍କା ହେଇଛି। ଚାଲନ୍ତୁ ଯିବା। ପଶୁ ପଶୁ ସାଇଡ଼୍ରେ ଗୋଟେ ଅଛି I love Ansupa. ଦେଖିବେ, ଏଇଠି ଆପଣମାନେ ଫଟୋ ସୁଟ୍ କରିପାରିବେ କିଛିଟା। ଠିକ୍ ଆର ବାଁ ସାଇଡ଼୍ରେ ଆଉ କିଛି ନାହିଁ, ଡାହାଣ ସାଇଡ଼୍ରେ ଆମେ ଯିବା। ଏଇ ବାଟେ ଏଠି ଅଛି, ଲେଖାଯାଇଛି ସରଣ୍ଡା ହିଲ୍ ଆଟ୍ ଏ ଗ୍ଲାନ୍ସ। ଆପଣ ପଢ଼ିପାରିବାର ହିଷ୍ଟ୍ରି ଏଠି। ଏଠି ଗୋଟେ ସୁନ୍ଦର ମା ଆଉ ଗୋଟେ ବେବିର ସୁନ୍ଦର ଚିତ୍ର ଅଙ୍କଟି ଅଛି। ଏମିତି ଗେଟ୍ ଏମିତି ହିଁ ଅଛି କିମ୍ବା ଏଠି ଦେଖିପାରୁଥିବେ। ଠିକ୍ ଫ୍ରଣ୍ଟରେ ଏଠି ଗୋଟେ ମିକି ମାଉସ୍ ଅଛି। ସରଣ୍ଡା ଘର କେଜି କ'ଣ କ'ଣ ଦେଖିବେ, ଦୁର୍ଗଦ୍ୱାର, ଫାଇଭ କୋଡ଼ି ଗାତ, ବାରୁଦ ଘର, ଏସବୁ ଜିନିଷ ଅଛି ଏଠି। ଦେଖିବା, ଏଠି ଗୋଟେ ମୂର୍ତ୍ତି ଅଛି। ତାର ଠିକ୍ ଜଷ୍ଟ ଲେଫ୍ଟ ସାଇଡ଼୍ ଏଠି କଉଡ଼ି ଖାତ ଅଛି, ଦେଖିପାରୁଥିବେ। କୁମ୍ଭୀରଟି ଅଛି, ପଦ୍ମ ଫୁଲ ହେଇଛି। ଏଣ୍ଟ୍ରିଟା ଏମିତି ଅଛି। ଏବେ ଯିବା ଭିତରକୁ। ଏଠି ବାଁ ସାଇଡ଼ରେ ଗୋଟେ ଜେବ୍ରା ଅଛି। ଏଠି ବସିବା ପାଇଁ କିଛି ଜାଗା ଅଛି। ଏଠି ଗୋଟେ କାଠରେ ହେଇଛି। ତାର ଠିକ୍ ସାଇଡ଼ରେ ଦେଖିବା, ଗୋଟେ ଗଛ ଡାଳିରେ ବିଭିନ୍ନ ପ୍ରକାର ଚଢ଼େଇ ସବୁ ବସିଛନ୍ତି। ସାଇଡ଼ରେ ଏମିତି ଅଛି ଭିଉ। ଦେଖିବା, କିଛି ହରିଣ ଅଛନ୍ତି। ଏଠି ଗୋଟେ ବଡ଼ ହରିଣ, ଗୋଟେ ଛୋଟ ହରିଣ, ଛୁଆ ହରିଣ ଅଛି। ଏଠି ଯଦି ଆମେ ଆସିବା ଟିକେ ଆଗକୁ, ଏଠି ଦେଖିବା ଗୋଟେ ବଡ଼ ମୂର୍ତ୍ତି ଅଛି।
ଯିବା, ଆଗକୁ ଯିବା କ୍ରସ୍ କରି। ପଟେ ଯିବା ଆମେ ଏବେ। ଏମିତି ସେ ଅଛି, ଟିକେ ଯିବା। ତାର ଠିକ୍ ବାଁ ସାଇଡ଼ରେ ଯଦି ଯିବା ଆମେ ଦେଖିବା, ଏଠି ଜେବ୍ରାଟି ଅଛି ଆଉ ବସିବା ପାଇଁ ଏଠି କିଛିଟା ସିଟ୍ ବି ଅଛି। ଦେଖନ୍ତୁ, ଡଷ୍ଟବିନ୍ ୟା ସାଇଡ଼୍ ପକେଇବେ, ନଳିଆ ଏଇଠି ପକେଇବେ, ଡଷ୍ଟବିନ୍ ଅଛି ଅଲରେଡ଼ି। ଏବେ ଚାଲନ୍ତୁ ଯିବା ଆଗକୁ। ଏଠି ଚମ୍ପା ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ସେଠି। ତା ସେଠି ଠିକ୍ ଏଠି ଭାଇ ବୋହୂ କୂଅ ଅଛି, ଦେଖିପାରୁଥିବେ ଆପଣମାନେ। ଦେଖିବା, ଏଠି କେୟାରଫୁଲ୍, ଯେହେତୁ ଏଟା ଗଭୀର ଅଛି ବହୁତ। ଯିବା ଏବେ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ ସବୁ ଅଛି। ଏଠି ଛୋଟ ଛୁଆଙ୍କ ପାଇଁ କିଛି ପାର୍କ ଅଛି। ଦେଖିବା। ତିନି ପେୟାର ଦୋଳି ଅଛି। ଦେଖିବା, ଏଠି ଗୋଟେ ସ୍ଲାଇଡ୍ ଅଛି ଛୋଟ ଛୁଆଙ୍କ ଖେଳିବା ପାଇଁ। ଏଠି କିଛି ଆପଣମାନେ ବସିପାରିବେ ଏଠି। ଏଠି ଆଉ କିଛି ନାହିଁ। ଏଠି ଗୋଟେ ସ୍ଲାଇଡ୍ ଅଛି। ଦେଖୁଥିବେ, ଯେଉଁ ଲେକ୍ଟି ଦେଖାଯାଉଛି, ଅଂଶୁପା ଲେକ୍ଟି। ଆମେ ଯିବା ସେଠି ଗୋଟେ ୱାଚ୍ ଟାୱାର ଅଛି, ଦେଖିପାରୁଥିବେ ଏଠି। ଏ ୱାଚ୍ ଟାୱାରକୁ ଉପରକୁ ଯିବା, ଉପରୁ ଭିଉ ନେବା। ଚାଲନ୍ତୁ ଯିବା ସାଇଡ଼୍ରେ। ଏଇଠି ଦେଖିବା ରାସ୍ତା ଅଛି, ଏ ରାସ୍ତା ଆମେ ଯିବା ଉପରକୁ ୱାଚ୍ ଟାୱାର ପାଇଁ। କେୟାରଫୁଲ୍ ଯିବେ। ୱାଚ୍ ଟାୱାର ଉପରୁ ଦେଖନ୍ତୁ ଭ୍ୟୁ, କମ୍ପ୍ଲିଟ୍ ପାର୍କର ଭ୍ୟୁ ନେବା ଆମେ। କରେ ଅଂଶୁପା ଅଛି, ଘୋଡ଼ା ହର୍ଷ ଖୋରା ଯେଉଁ ଅଛି, ତାର ସେପ୍ର ଅଂଶୁପା ହ୍ରଦ ଅଛି। ସେକରେ ମହାନଦୀ ଅଛି, ଠିକ୍ ଦେଖିପାରୁଥିବେ, ମହାନଦୀ ଦେଖାଯାଉଛି। ଠିକ୍ ୱାଚ୍ ଟାୱାର ସାଇଡ଼ରେ ଏ ବାଟ ଅଛି, ଦେଖିବା ଏଇଠି ଯିବା। ଏଇଠି ଆଉ କିଛି ଅଛି ଛୋଟ ଛୁଆଙ୍କ ପାଇଁ ଦେଖିବାକୁ। ଏଠି ଗୋଟେ ଅଛି ବସିବା ପାଇଁ, ରେଷ୍ଟ ନେବା ପାଇଁ। ଠିକ୍ ସାଇଡ଼ରେ ଏଠି ଗୋଟେ ବଡ଼ ମୟୂର ଅଛି। ଆଉ ଟିକେ ଆଗକୁ ଯିବା ଏ ବାଟେ। ଏଇଠି ଏମିତି ହେଇଗଲା, ଆଗକୁ କିଛି ନାହିଁ। ଚାଲନ୍ତୁ ଯିବା ସିଆଡ଼େ। ଆଉ ଟିକେ ଆଗକୁ ଏଠି ଦେଖିବା, ଏଠି ଭାଲୁ ଅଛନ୍ତି। ଭାଲୁର ବାଁ ଯଦି ସେ ସାଇଡ଼ରେ ଟିକେ ଉପରକୁ ଏଠି ଗୋଟେ କୂଅ ଅଛି, ଏଠୁ ପାଣି ସର୍କୁଲେଟ୍ ହୁଏ। ଏଠି ଏମିତି ଅଛି, ୱାଟର ଶୋ ହୁଏ। ସରଣ୍ଡା ଗଡ଼ ପାର୍କ ବୁଲା ସରିଛି। ଏବେ ଆପଣ ଦେଖିପାରୁଥିବେ ଖରା ବହୁତ ଅଛି। ଇଭିନିଂ ଟାଇମ୍, ଅର୍ଲି ମର୍ଣ୍ଣିଂ ହେଲେ ଇଭିନିଂ ଟାଇମ୍ରେ ଆସିବା ବେଷ୍ଟ ଜାଗା। ତ ଆଜି ପାଇଁ ଏଇଠି ଦେଖିବା, ପୁଣି ଆଉ ଗୋଟେ ଦେଖା ଆଉ ଗୋଟେ କ'ଣ ନୂଆ ଜାଗା। Till then, thank you, bye bye.